ତ ଆଜି ରଙ୍ଗର ପର୍ବ ହୋଲି ରାଜ୍ୟବ୍ୟାପୀ ଧୁମଧାମ ଏବଂ ଆନନ୍ଦ ଉଲ୍ଲାସରେ ପାଳନ ହୋଇଛି ହୋଲି। ଏବେ ଦେଖିବା ହୋଲି ସମ୍ପର୍କିତ ଖବର। ରଙ୍ଗର ପର୍ବ ହୋଲି, ହୋଲିକୁ ରାଜନେତାମାନେ ବେଶ ଧୁମଧାମରେ ପାଳନ କରିଥିବା ବେଳେ ଡାଲି କଥା କିନ୍ତୁ ଭୁଲି ନାହାନ୍ତି। କଂଗ୍ରେସ ଓ ବିଜେପିର ବରିଷ୍ଠ ନେତାଙ୍କ କହିବା କଥା, ନବୀନ ସରକାରଙ୍କ ଉପରୁ ହୋଲି ରଙ୍ଗ ଛାଡ଼ି ଯାଇପାରେ, ମାତ୍ର ଡାଲିର ରଙ୍ଗ ଛାଡ଼ିବ ନାହିଁ। ହୋଲିକୁ ବେଶ ଧୁମଧାମରେ ପାଳନ କରିଛନ୍ତି ବିଜେପି ଓ କଂଗ୍ରେସର ନେତାମାନେ। କିଏ ଘରେ ତ କିଏ ପାର୍ଟି ଅଫିସରେ। ନାଚ ଗୀତ ସଂକୀର୍ତ୍ତନ ତା ସାଙ୍ଗକୁ ରଙ୍ଗ ଅବିରରେ ମାତି ଯାଇଥିଲେ ଏହି ନେତାମାନେ। ହୋଲି ଦିନ ବି ମନେ ପକାଇଥିଲେ ଡାଲିକୁ।
ହୋଲି ଅଭିନନ୍ଦନ ଦଉଛି, କିନ୍ତୁ ଡାଲି ବି ଅଛି, ଆଉ କ'ଣ କରିବା, ତଥାପି ଡାଲିରେ ବି ହୋଲି ମାନିବାକୁ ପଡୁଛି।
ଡାଲିର ଯୋଉଟା ରଙ୍ଗ ସେଇଟା କିଏ ଚାହିଁଲେ ଲିଭେଇ ପାରିବ ନାହିଁ, କାରଣ ଇଏ ଶିଶୁ, ଗର୍ଭବତୀ ମହିଳା ଗାଁ ଗାଁରେ ପହଞ୍ଚି ଯାଇଛି। ୟାଠୁ ଆଉ କିଏ ତ୍ରାହି ପାଇପାରିବେ ନାହିଁ। ୟାର ଜବାବ ନିଶ୍ଚିତ ଭାବରେ ସରକାରକୁ ଦେବାକୁ ପଡ଼ିବ ଲୋକଙ୍କ ପାଖରେ।
ରଙ୍ଗ ଖେଳରୁ ରାଜନୀତିର ଛାପ ଛାଡ଼ି ନଥିଲା। ଡାଲି ଓ ଖଣି ଦୁର୍ନୀତିକୁ ନେଇ ଅଡୁଆରେ ପଡ଼ିଥିବା ବିଜେଡି ସରକାରକୁ ଏମାନେ ସମାଲୋଚନା କରିଥିଲେ। ଏପରିକି ଯେତେ ଗାଢ଼ ରଙ୍ଗରେ ହୋଲି ଖେଳିଲେ ବି ଡାଲି ଓ ଖଣିର ରଙ୍ଗ ଫିକା ହେବନି ବୋଲି ଏମାନେ କହିଛନ୍ତି।
ନା, ହୋଲିର ରଙ୍ଗରେ ଡାଲି ରଙ୍ଗଟା ଆହୁରି ଉଜ୍ଜଳ ହେବ। ସେ ଦୁଇଟା ଯାକ ଘଟଣା ଏବେ ବି ଉଜ୍ଜୀବିତ ହେଇକି ରହିଛି ଏବଂ ରହିବ ଆଗାମୀ ଦିନରେ। କୌଣସି ରଙ୍ଗ ତାକୁ ଧୋଇ ପାରିବନି। ସେ କଳଙ୍କକୁ ଧୋଇବାର କ୍ଷମତା ନାହିଁ। ଯେଉଁମାନେ ସେ ପାପରେ ଭାଗି, ସେ ସେଥିରୁ ମୁକ୍ତି ପାଇପାରିବେନି।
ଡାଲି ରଙ୍ଗ, ଖଣି ରଙ୍ଗ, ଯେତେ ରଙ୍ଗ ସବୁ ବାହାରୁଛି, ଏ ରଙ୍ଗ ଏତେ ମଜବୁତ, ଏ ହୋଲି ରଙ୍ଗରେ ଲିଭିବ ନାହିଁ।
ହୋଲି ରଙ୍ଗ ତ ଇଏ ଗୋଟେ ଅଲଗା କଥା, ଡାଲି ରଙ୍ଗ ତ ବର୍ତ୍ତମାନ ସବୁ ଗାଁ ଗଣ୍ଡାକୁ ଯାଇଛି ଏବଂ ସାଧାରଣ ଲୋକଙ୍କ ଭିତରେ ଇଏ ମଧ୍ୟ ଗୋଟେ ଭାରି ଚର୍ଚ୍ଚାର ବିଷୟ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳୀୟ ନେତା ଓ ଶୁଭେଚ୍ଛୁମାନେ ନବୀନ ନିବାସରେ ରଙ୍ଗ ଲଗାଉଥିବା ବେଳେ ବିରୋଧୀ ଦଳ ବାହାରୁ ଥାଇ ଡାଲି ପିଚକାରୀ ମାରିଥିଲେ। Bureau report, Kanak TV.